ରମେଶ, ଦୀର୍ଘ 3 ମାସ ପରେ ଆଜି କୋରାପୁଟ ଜିଲ୍ଲାରେ ମନ୍ଦିର ଖୋଲିଛି, ଧର୍ମାନୁଷ୍ଠାନ ଖୋଲିଛି। ତ ଆପଣ ଜଗନ୍ନାଥ ମନ୍ଦିର ପରିସରରେ ଅଛନ୍ତି, ସେଠାରେ କେମିତି ଭକ୍ତଙ୍କର ଗହଳି ଦେଖୁଛନ୍ତି ଏବଂ ବିଶେଷ କରି କରୋନା କଟକଣା ଭିତରେ ଯେହେତୁ ମନ୍ଦିର ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ତ କେମିତି ସେଠାରେ ସବୁ ବ୍ୟବସ୍ଥା ଦେଖୁଛନ୍ତି?
ରିବା, ଦେଖନ୍ତୁ, ମୁଁ ଜଗନ୍ନାଥ ମନ୍ଦିର ପରିସରରେ ଅଛି। ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି ଏହି ଜଗନ୍ନାଥ ମନ୍ଦିରର, କାରଣ ଦୀର୍ଘ 3 ମାସ ପରେ ଖୋଲିଛି ମନ୍ଦିର। ଭଗବାନଙ୍କର ଭକ୍ତଙ୍କ ସହିତ ମିଳନର ଏ ଏକ ରୂପ ସକାଳର ଛବି ଆପଣ ଦେଖିପାରୁଥିବେ। କାରଣ ବିଭିନ୍ନ ସମୟରେ ଆମେ ଦେଖିଛେ, କାରଣ ଜିଲ୍ଲା ପ୍ରଶାସନ ଯେତେବେଳେ ନୂଆ ଗାଇଡ଼ଲାଇନ୍ସ ଜାରି କଲେ, ୟାରି ଭିତରେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥିଲା, କେତେବେଳେ ମନ୍ଦିର ଧର୍ମାନୁଷ୍ଠାନ ଖୋଲାଯିବ, ଆମେ କେତେବେଳେ ଦର୍ଶନ କରିପାରିବୁ। କାରଣ ଆପଣ ଜାଣିଛନ୍ତି, କରୋନା କାଳରେ କାଁ ଭାଁ କିଛି ଲୋକ ଯେଉଁମାନେ ଭଗବାନଙ୍କର ବିନା ଦର୍ଶନରେ ଅନ୍ନ ମଧ୍ୟ ଛୁଉଁନଥିଲେ, ସେମାନେ ଗଳା ବାଟ ଦେଇ ହେଉ ବା କୌଣସି କାଳେ ଘରେ ବସିକି ମଧ୍ୟ ଭଗବାନଙ୍କୁ ଦର୍ଶନ କରିକି ସେ ଅନ୍ନ ଛୁଉଁଥିଲା। କିନ୍ତୁ ଯେତେବେଳେ ଜିଲ୍ଲା ପ୍ରଶାସନ ଆଜି ଏକ ନୂଆ ଗାଇଡ଼ଲାଇନ୍ ଜାରି କରିକି ସମସ୍ତଙ୍କୁ ଅଧିକାର ଦେଇଛି ଏବଂ ସମସ୍ତ ପ୍ରକାର ଧର୍ମାନୁଷ୍ଠାନ ଖୋଲିବା ପାଇଁ ଅନୁମତି ଦେଇଛି, ନିର୍ଭୟରେ ସେମାନେ ଆଜି ଭଗବାନଙ୍କ ସହିତ ଦର୍ଶନ କରିପାରୁଛନ୍ତି, ଆସିପାରୁଛନ୍ତି। ଯେହେତୁ ସକାଳ 8ଟା ବେଳେ ଜଗନ୍ନାଥ ମନ୍ଦିର ଖୋଲିଛି, ଫାଟକ ଖୋଲିଛି, ସମସ୍ତ ପ୍ରକାର ରୀତିନୀତି ଅନୁସାରେ ଯାହାକି କରିବା କଥା। ଜଗନ୍ନାଥ ମନ୍ଦିରର ଦୀର୍ଘ ଦିନ ହେଲା ବନ୍ଦ ଥିଲା, ପରମ୍ପରା ରୀତିନୀତି କବାଟ ଭିତରେ ଚାଲିଥିଲା, କବାଟ ଖୋଲା ହୋଇପାରୁନଥିଲା। ଏହାରି ଭିତରେ ଆଜି ଖୋଲିଛି, ସମସ୍ତଙ୍କୁ ଦର୍ଶନ କରିବାର ଗୋଟିଏ ପ୍ରକାର ସୁଯୋଗ ମିଳିଛି। ଏହାରି ଭିତରେ ନିଶ୍ଚିତ ଆମେ କହିପାରିବା ଯେ ଏଇ କୋରାପୁଟ ଜିଲ୍ଲାରେ ଆମର ଯେଉଁ ଇଏ ରହିଛି, ମାନେ ବିଭିନ୍ନ ପ୍ରକାର ମନ୍ଦିର ଯେ ଯେଉଁ ଜାଗାରେ ଶିବରାତ୍ରି ଆମର ମୁଖ୍ୟ ରହିଥିଲା ଗୁପ୍ତେଶ୍ୱର ବାବାଙ୍କ ପୀଠରେ ବର୍ତ୍ତମାନ ଏବେ ବନ୍ଦ, ଭକ୍ତମାନେ ଯାଇପାରିବେନି। ସେ ଜାଗାରେ ଶ୍ରାବଣ ମାସ ପାଇଁ କଟକଣା ଜାରି କରାଯାଇଛି। ନିଶ୍ଚିତ ରୂପରେ ଆମ ସହିତ ଏଠିକାର ପୂଜକ ଅଛନ୍ତି। ଆପଣ ଏ ଯେଉଁ ଛବି ଦେଖୁଛନ୍ତି, ଜଗନ୍ନାଥ ମନ୍ଦିରର ଛବି, ସିଧାସଳଖ ପୁରୀ ଜଗନ୍ନାଥ ମନ୍ଦିରଙ୍କ ସହିତ ତୁଳନା କରାଯାଇ ଏଠାରେ କରାଯାଇଛି। ରଥଯାତ୍ରାରେ ମଧ୍ୟ ଭକ୍ତମାନେ ଜଗନ୍ନାଥଙ୍କ ଦର୍ଶନ କରିପାରିନଥିଲେ, ଯାହାକି ଗୋଟେ କୋଠରୀ ଭିତରେ ବା ଗୋଟେ ପରିସର ଭିତରେ ମନ୍ଦିରର ବେଢ଼ା ଭିତରେ ତିଆରି ହୋଇଥିଲା। ଛୋଟିଆ ରଥ ମାଧ୍ୟମରେ ରଥଯାତ୍ରା ପାଳନ କରାଯାଇଥିଲା। ଭକ୍ତମାନେ ଘରେ ଘରେ ବସି ଭଗବାନଙ୍କୁ କେବଳ ଟିଭି ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଦର୍ଶନ କରିବାର ସୁଯୋଗ ପାଇଥିଲେ। ଆଜି ଯେତେବେଳେ କବାଟ ଖୋଲୁଛି, ସମସ୍ତେ ସିଧାସଳଖ ଭଗବାନଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ଆମ ସହିତ ପୂଜକ ଅଛନ୍ତି ଯେ କ'ଣ କହିବେ, ବର୍ତ୍ତମାନ ଯେଭଳି ଖୋଲିଛି, ରୀତିନୀତି ପରମ୍ପରା ଯାହା ଆମର ଚାଲିଥିଲା, ବର୍ତ୍ତମାନ ଭଗବାନଙ୍କୁ ଆପଣମାନେ ମଧ୍ୟ ଏତେ ଦିନ ଦେଖିଛନ୍ତି, କେତେ ଆନନ୍ଦ ଉତ୍ସାହ ରହିଛି ଆପଣମାନେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଦିନ ପରେ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଯେଉଁ ମନ୍ଦିର ଖୋଲିବା ନିଷ୍ପତ୍ତି ନେଲେ, ତଦ୍ୱାରା ଭକ୍ତ ଏବଂ ସେବାୟତମାନେ ମଧ୍ୟ ଏହା ପାଇଁ ଉଚିତ ଏମାନେ ଖୁସି ମନେ କରୁଛନ୍ତି। ବିଗତ 2 ବର୍ଷ ହେଲା ରଥଯାତ୍ରା ବିନା ଭକ୍ତରେ କୋଭିଡ଼ ଲାଇନ୍ ଅନୁସାରେ ବିକଳ୍ପ ରଥଯାତ୍ରା କଲେ। ତା ଦ୍ୱାରା କ'ଣ ସେବାୟତ ବି ତାହିଁରେ ଖୁସି ନଥିଲେ କିମ୍ବା ଭକ୍ତ ବି ତାହିଁରେ ଖୁସି ନଥିଲେ। ବହୁତ ବହୁତ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଯେ ଭଗବାନଙ୍କର ଏଇ କୋଭିଡ଼ ଇଏଟା ଦୂର ହଉ, ଆଗାମୀ ଦିନରେ ଏହିପରି ପୁରା ଖୋଲା ରହୁ।
ନିଶ୍ଚିତ ରୂପେ ଏ ହେଉଥିଲେ ଏଠିକାର ପୂଜକ, ଯିଏକି ସକାଳୁ ଯେଉଁ ରୀତିନୀତି କାମ କରିକି ଦେଖୁଛନ୍ତି, ଯେଭଳି ଅବସ୍ଥାରେ ମାନେ ସଜା କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କ। ଆମ ସହିତ ଅନେକ ମା ମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା ହେବାକୁ ଚେଷ୍ଟା କରିବା। ମା, ଆପଣ କେତେବେଳୁ ଆସିଲେଣି? ଆଜି ଯେତେବେଳେ ମନ୍ଦିର ଖୋଲୁଛି ବୋଲିକି ଆପଣ କେତେବେଳେ ଖବର ପାଇଲେ? ଆଉ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଗୁପ୍ତେଶ୍ୱର ପୀଠକୁ ଯିବାକୁ ମନା, ଏଭଳି ସ୍ଥିତିରେ ଜଗନ୍ନାଥ ମଧ୍ୟ ସିଧାସଳଖ ଆପଣ ଦର୍ଶନ କରିପାରୁଛନ୍ତି।
ଆଜି ଶୁଣିଲୁ ଆଜି ଖୋଲା ହେଲା ମନ୍ଦିର, ସେଇଥିପାଇଁ ଆଜି ଏକାଦଶୀ ତ ଦର୍ଶନ କରିବାକୁ ପଳେଇ ଆସିଲୁ।
ମା, ଆପଣ କ'ଣ କହିବେ?
ହଁ, ବହୁତ ଖୁସି ଲାଗୁଛି ବାପା। ବହୁତ ଦିନ ପରେ ଖୋଲା ହେଲା ଭଗବାନଙ୍କର। ଆଜି ଏକାଦଶୀ, ଭଗବାନଙ୍କର ଦର୍ଶନ ବି ମିଳିଲା, ସବୁ ବହୁତ ବଢ଼ିଆ ଅଛି। ଭଗବାନ ବନ୍ଦ ହେଇକି ଥିଲେ, ମଣିଷ ବନ୍ଦ ହେଇଗଲେ କେମିତି ଲାଗିବ ଭାବନ୍ତୁ।